ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ମୟୂରଭଞ୍ଜ ଜିଲ୍ଲାକୁ ଗଢ଼ିବାର ଲକ୍ଷ୍ୟ ନେଇ ଏକ ସଚେତନତା ରଥର ଶୁଭ ଉଦ୍ଘାଟନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ। କଥାରେ ଅଛି, ଶିଶୁ ହସିଲେ ଦୁନିଆ ହସିବ। ଆଜି ଆମ ଜିଲ୍ଲାର ଶିଶୁମାନେ ଶିଶୁ ଶ୍ରମିକ ହୋଇ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ଯେଉଁ କୋମଳମତି ବୟସରେ ହାତରେ ଖାତା କଲମ ଧରି ରଙ୍ଗ ବେରଙ୍ଗର ଚିତ୍ର ଆଙ୍କିବା କଥା, ଖେଳକୁଦ କରି ସାଙ୍ଗସାଥିମାନଙ୍କ ସହିତ ସମୟ ବିତାଇବା କଥା, ସେହି ବୟସରେ ସେମାନେ ରୋଜଗାର କରିବା କଥା ଚିନ୍ତା କରୁଛନ୍ତି। ଆମ ସରକାର ଯଦି ସେହି ପିଲାମାନଙ୍କର ବାପା ମାଆମାନଙ୍କ ପାଇଁ ନିଜ ନିଜ ଅଞ୍ଚଳରେ କଳକାରଖାନା ଗଢ଼ି ଶ୍ରମ ନିଯୁକ୍ତି ସୃଷ୍ଟି କରିବାରେ ସକ୍ଷମ ହୋଇପାରିଥାନ୍ତେ, ହୁଏତ ଆଜି ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଆଉ ରାଜ୍ୟ କଥା ଚିନ୍ତା କରିବାକୁ ସରକାରଙ୍କୁ ପଡ଼ନ୍ତା ନାହିଁ। ଆଜି ଯଦି ସରକାର ମଦ ଏବଂ ମାଦକ ଦ୍ରବ୍ୟକୁ ବ୍ୟାନ୍ କରି ଏହାର ବିକ୍ରିକରଣ ଉପରେ ଅଙ୍କୁଶ ଲଗାଇ ପାରିଥାନ୍ତେ, ତାହେଲେ ହୁଏତ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲାର ନାରା ଦେଇ ସଚେତନତା ରଥର ଆବଶ୍ୟକତା ପଡ଼ନ୍ତା ନାହିଁ। ଆଜି ନା ଜିଲ୍ଲା ପ୍ରଶାସନ, ନା ରାଜ୍ୟ ସରକାର, ନା କେନ୍ଦ୍ର ସରକାର କେହି ବି ଚିନ୍ତା କଲା ପରି ଜଣାପଡ଼େ ନାହିଁ ଯେ କୌଣସି କ୍ଷେତ୍ରରେ ତୃଣମୂଳ ସ୍ତରରୁ ଗୋଟିଏ ସମସ୍ୟାର ସମାଧାନ ହେଉ ବୋଲି ସେମାନଙ୍କର ଚିନ୍ତାଧାରା ରହିଛି। ଆଜି ଖାଲି ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ବରଂ ସମଗ୍ର ରାଜ୍ୟରେ ଯାହା ବି ଛୋଟମୋଟ କଳକାରଖାନା ଥିଲା, ଶ୍ରମିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥିଲା ବିଗତ ଦିନରେ, ସେସବୁ ଏ ସରକାରଙ୍କର ମନୋଭାବର ଅଭାବରୁ ବନ୍ଦ ହୋଇଯାଇଛି। ନୂଆ ସୃଷ୍ଟି ତ ରାଜ୍ୟବାସୀଙ୍କ ପାଇଁ ସ୍ୱପ୍ନର କଥା। ଏ କଥା ମୁଁ ନୁହେଁ ଆଜ୍ଞା, ଜିଲ୍ଲା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ରେସ୍ପେକ୍ଟେଡ୍ କଲେକ୍ଟର ସାର୍ ଆମର ଶିଶୁ ସଚେତନତା ରଥ, ଶିଶୁ ନିରାକରଣ ସଚେତନତା ରଥ ଆମ ଜିଲ୍ଲାରେ ବୁଲିବା ପାଇଁ ଉଦ୍ଘାଟନ କରିଛନ୍ତି। ଏହି ରଥଟି ଆମେ ସବୁ ଆମର ଯେଉଁ ମ୍ୟୁନିସିପାଲିଟି NAC area ଅଛି, ସେଇଟା ବୁଲିବ, ପ୍ଲସ୍ ବ୍ଲକ୍ ଲେବୁଲ୍ ବି ଆମେ କିଛିଟା ଯେଉଁଟା child labour prone blocks, ଆମେ ସେଗୁଡ଼ାକୁ ବି ସେ ଭିତରେ କଭର୍ କରିକି ବୁଲେଇବୁ। ଆମର ମେନ୍ ଉଦ୍ଦେଶ୍ୟ ଜିଲ୍ଲାର ପ୍ରଶାସନଙ୍କର ରହିବ ଯେ ବେଶୀ ଲୋକ ଯେମିତି ସଚେତନ ହୁଅନ୍ତୁ ଏବଂ ସମସ୍ତଙ୍କର ସହଯୋଗ ରହୁ ଯେ କେଉଁଠି ଗୋଟେ ଯଦି ବି ଚାଇଲ୍ଡ ଲେବର ଦେଖିବେ, ଆମକୁ ତୁରନ୍ତ ଜଣାନ୍ତୁ। ଆଣ୍ଡ ଆମେ ନିଶ୍ଚିତ ଭାବରେ ଆମେ ଯେମିତି ମୁଁ ମୋ ଟେନୋରରେ ବି ଆମେ ଆସ୍ୟୋର କରୁଛୁ, ଏବେ ବି ଆମେ ଯେଉଁଠି ବି ଥିବେ ଆମେ ସେମାନଙ୍କୁ ରେସ୍କ୍ୟୁ କରି, କେବଳ ରେସ୍କ୍ୟୁ କରିବୁନି, ସେମାନଙ୍କ ସବୁ ତାଙ୍କୁ ପାଠପଢ଼ାରେ ବି ରିହାବିଲିଟେଟ୍ କରିବୁ ଏବଂ ସେମାନଙ୍କ ଫ୍ୟାମିଲିକୁ ବି ଆମେ ଡିଫରେଣ୍ଟ ପୋଭର୍ଟି ଆଲିଭିଏସନ୍ ସ୍କିମ୍ରେ ଡିଫରେଣ୍ଟ ଡିପାର୍ଟମେଣ୍ଟସର ହେଲ୍ପ ନେଇକରି ଆମେ କରୁଛୁ। ଆଣ୍ଡ ଲାଷ୍ଟ 4-5 ଇୟର୍ସରେ ଆମର ଜିଲ୍ଲା ପ୍ରଶାସନ ସବୁ ଡିପାର୍ଟମେଣ୍ଟ, ଏଜୁକେସନ୍ ହେଲା, PR department ହେଲେ, ସମସ୍ତେ ବହୁତ ମିଶିକିରି ଆମକୁ ପିଲାମାନଙ୍କୁ ଥଇଥାନ କରେଇଛନ୍ତି, ସେମାନଙ୍କ ଫ୍ୟାମିଲିକୁ ବି ଥଇଥାନ ହେଇଛି ଏବଂ ସେଇ ଆଶା ଆମେ ରଖିକି ଆଜିର ସଚେତନତା ରଥକୁ ସାର୍ ଉଦ୍ଘାଟନ କରିଛନ୍ତି ଏବଂ ଆମେ ସମସ୍ତଙ୍କର ସହଯୋଗ ଓ ସଚେତନତା ଏଥିରେ କାମନା କରୁଛୁ। ଧନ୍ୟବାଦ। ଚାଲିବ ତ ଆମେ ଏଇ ମାସଟା ପୁରା ଆମେ ଡିପାର୍ଟମେଣ୍ଟ ପ୍ଲାନ୍ କରିଛି, ମାସଟା ପୁରା ଆମେ ଏଇସବୁ activities anti child labour, child labour elimination ପାଇଁ ଆମେ କରିବୁ। ପୁରା ଏଇ ଜୁନ୍ ମାସଟା ଧରି ଆମେ ଏଇସବୁ କାର୍ଯ୍ୟକ୍ରମ।
ଭାଇ, ଆପଣଙ୍କର ପରିଚୟ?
ସଞ୍ଜୀବ ରାଉତ, କାର୍ଯ୍ୟକାରୀ ଅଧ୍ୟକ୍ଷ, ଭଞ୍ଜସେନା।
ଭାଇ, ଆମ ଜିଲ୍ଲାରେ ଯେଉଁ 7 ତାରିଖ ଯେଉଁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ପାଇଁ ସଚେତନତା ରଥର କାର୍ଯ୍ୟକ୍ରମ କରାଯାଇଛି, ଏହାକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି? ଏହାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଶିଶୁ ଶ୍ରମିକ ମୁକ୍ତ ମୟୂରଭଞ୍ଜ ଜିଲ୍ଲା ଏଇଟା ଗୋଟେ ପ୍ରହସନ। ଏ ବର୍ଷର ନୁହଁ, ୟା ଆଗରୁ ମଧ୍ୟ ଏଇଟା ହେଇଛି। ଗୋଟେ ସରକାରୀ ଯୋଜନା ଠିକ୍ ତାରିଖରେ ହେବା ପାଇଁ ବଡ଼ ଦୁଃଖର ସହ ଆମେ ଏଇଟା କହିବୁ ଯେ ଜିଲ୍ଲାପାଳ ଗୋଟେ ରଥର ଉଦ୍ଘାଟନ କରିଥିଲେ ବୋଧେ ଗୋଟେ ଦିନ ଆଗରୁ, କିନ୍ତୁ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା ତା ପରଦିନ। ସରକାରୀ ଯୋଜନାରୁ କିଛି ପଇସା ବନ ବିଭାଗ ପାଖକୁ ଆସିଛି। ଯେତେବେଳେ ଜିଲ୍ଲାପାଳ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲାର ରଥକୁ ଶୁଭାରମ୍ଭ କରୁଛନ୍ତି, ତା ପରଦିନ ବନ ବିଭାଗରେ ଲଗଭଗ 500ରୁ ଅଧିକ କୁନି କୁନି ପିଲା 10 ଟଙ୍କା ପାଇଁ ଗାତ ଖୋଳୁଛନ୍ତି ଗଛ ଲଗାଇବାରେ। ଏହା ମଧ୍ୟ ଦେଖିବା ପାଇଁ ମିଳିଲା। ଏହା ଅତି ଦୁଃଖଦ ଘଟଣା। ଅନେକ କଥା ମ୍ୟାଡ଼ାମ, ୟା ପରେ ପ୍ରତିକ୍ରିୟା ଆଉ ଦେବା ପାଇଁ ଇଚ୍ଛା ହେଉନାହିଁ, because ଦେଇ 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 ଆମେମାନେ ବି ଥକିଗଲୁଣି। ଜିଲ୍ଲା ପ୍ରଶାସନ କେବଳ କାଗଜ କଲମରେ ଗୋଟେ ପ୍ରୋଗ୍ରାମକୁ ନେବା ପାଇଁ ଅନେକ ଥର ଅନେକ ରଥକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶୁଭାରମ୍ଭ କରେ, ସେ ରଥ ଗଡ଼େ, କିନ୍ତୁ ରଥର ଗଡ଼ିବାର ଉଦ୍ଦେଶ୍ୟ ମୟୂରଭଞ୍ଜ ଜିଲ୍ଲାରେ ତ କେବେ ରୂପାୟନ ହେଇନାହିଁ। ଆଉ ଏଇ ଜିଲ୍ଲାରେ କିଛି ସେମିତି ଦେଖନ୍ତୁ, ଏଠି ତ ଯୁବକମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ନାହିଁ। ମାନେ ଯେଉଁ କୁନି ପିଲାମାନେ କାମ କରୁଛନ୍ତି, ତାଙ୍କ ବାପାଙ୍କ ପାଇଁ ସୁଯୋଗ ନାହିଁ, ତାଙ୍କ ବଡ଼ ଭାଇମାନଙ୍କ ପାଇଁ ସୁଯୋଗ ନାହିଁ। ତେଣୁକରି ଅଭାବ ଅନଟନରେ ରହୁଥିବା ବେଳେ ନିଜ ପରିବାର ଚଳାଇବା ପାଇଁ କୁନି ପିଲାଙ୍କୁ ଏମାନେ ନିୟୋଜନ କରୁଛନ୍ତି। ଯେଉଁ ମଜୁରୀଟା 330 ଟଙ୍କା ବା 340 ଟଙ୍କାରେ ହେଇପାରନ୍ତା, ତାକୁ 10 ଟଙ୍କାରେ କରିନେଉଛନ୍ତି କୁନି ପିଲାମାନଙ୍କୁ ନେଇ କାମ କରିକି। ଏଇଟା ଜିଲ୍ଲାର ଗୋଟେ ଦୁଃଖଦ ଘଟଣା। ଆପଣମାନଙ୍କ ମାଧ୍ୟମରେ ଆମେ ଏଇଟା ଅପିଲ କରିବୁ ଯେ ସରକାର ଏହା ପ୍ରତି ପଦକ୍ଷେପ ନେବା।